ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ପକ୍ଷରୁ ଟୋଟା ସାହିଠାରେ ଜଳଛତ୍ର ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପ୍ରମୁଖ ଯୋଗଦେଇ ଏହି ଜଳଛତ୍ର କେନ୍ଦ୍ରକୁ ଉଦ୍ଘାଟନ କରିଥିଲା ବେଳେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟ ରଜନୀ ଜେନା, ରାଜ୍ୟ ଛାତ୍ର ବିଜେଡିର ବରିଷ୍ଠ ଉପସଭାପତି ଚିନ୍ମୟ କୁମାର ଦାସ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ନାୟକ, ବ୍ଲକ ଯୁବ ସଭାପତି ସତ୍ୟସାଧନ ବେଜ, ଯୁବ ନେତା ଜଗତଜିତ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଯେ ବନ୍ତ ବ୍ଲକର ଓଡ଼ଙ୍ଗଠାରେ ଆଜି ଆମର ଏ ଯେଉଁ ସାବିତ୍ରୀ ମାଆଙ୍କ ପୀଠରେ ଆଜି ଉତ୍ସବ। ଆଜି ଆମେ ଯେଉଁ ଓଡ଼ିଆ ଘରର ମା ଭଉଣୀମାନେ ନିଜ ସ୍ୱାମୀମାନଙ୍କର ଶୁଭ ମନାସି ଦୀର୍ଘାୟୁ କାମନା କରି ଏ ସାବିତ୍ରୀ ପୀଠରେ ଆଜି ପୂଜା କରିଛନ୍ତି। ତେଣୁ ଏଠି ଆମର ଯେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ଏଠି ମାଆଙ୍କର ଆଶୀର୍ବାଦ ନେଲି। ଏଠି ଆମର ମଧ୍ୟ ସରପଞ୍ଚ ମହୋଦୟା ଅଛନ୍ତି। ତେଣୁ ଏ ସାବିତ୍ରୀ ବ୍ରତ ହେଉଛି ଆମର ଯେଉଁ ଓଡ଼ିଆ ଘରର ମା ଭଉଣୀଙ୍କର ଯେଉଁ ସ୍ୱାମୀମାନଙ୍କର ଶୁଭ ମନାସି ଏବଂ ଦୀର୍ଘାୟୁ କାମନା କରି ସେମାନେ ବ୍ରତ ରଖିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ଯେଉଁ ସାବିତ୍ରୀ ପୀଠରେ କିପରି ଉନ୍ନତି କରାଯିବ, ସେ ଭିତ୍ତିଭୂମିରେ କିପରି ବିକାଶ ହେବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଧାୟକ ମଧ୍ୟ ସହଯୋଗ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ନିଶ୍ଚିତ ଭାବରେ ସହଯୋଗ କରିବି ଏବଂ ଏ ପୀଠର ଉନ୍ନତି ନିମନ୍ତେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। କାରଣ ଆମ ଜିଲ୍ଲାର, ଭଦ୍ରକ ଜିଲ୍ଲାର ଏ ସାବିତ୍ରୀ ମାଆଙ୍କ ମନ୍ଦିର କେବଳ ଗୋଟିଏ ରହିଛି। ତେଣୁ ଏ ପୀଠର ଉନ୍ନତିକରଣ ନିହାତି ଆବଶ୍ୟକତା ରହିଛି।
ସାବିତ୍ରୀ ଆଡ଼ିରେ ଯେଉଁ ସାବିତ୍ରୀ ମାଆଙ୍କର ପୂଜା ହେଉଛି, ସେ ସମ୍ପର୍କରେ ଆଗେ ଆମେ ସମସ୍ତେ ଅବଗତ ହେବା ଉଚିତ। ଆଉ ବିଶେଷ କରି ଆମେ ଯେଉଁ ପୁରୁଷମାନେ ଅଛନ୍ତି, ଆଜି ଆମର ଯେ ସହଧର୍ମିଣୀ ସିଏ ଚାହୁଁଛି ଆମେ କିଭଳି ଭଲ ଜୀବନଯାପନ କରିବା, ନିରାପଦ ଜୀବନ ରହିବ। ଏବଂ ଯେଉଁ ସାବିତ୍ରୀ ମଧ୍ୟ ତାଙ୍କ ଜୀବନରେ ତାଙ୍କ ମୃତ ସ୍ୱାମୀ ସତ୍ୟବାନଙ୍କୁ ମଧ୍ୟ ପୁନର୍ଜୀବନ ଦେଇପାରିଥିଲେ। ଏ ବିଷୟରେ ମଧ୍ୟ ଆପଣମାନେ ପୁରାଣରୁ ଜାଣିଥିବେ ଯେ ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ବିବାହ ହେଲେ, ସେତେବେଳେ ସେ ଜାଣିଥିଲେ ଯେ ତାଙ୍କ ସ୍ୱାମୀଙ୍କର ଅକାଳ ବିୟୋଗ ହେବ। ତା ଜାଣିକି ମଧ୍ୟ ସେ ତାକୁ ସ୍ୱାମୀ ହିସାବରେ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ମୃତ୍ୟୁ ପାଖ ହେଇ ଆସିଲା, ଆଉ 4 ମାସ ଅଛି, ସେତେବେଳେ ସେ ତାଙ୍କ ପାଖରେ ରହିଲେ। ଆଉ 4 ଦିନ ଅଛି, ସେ ଉପବାସ ବ୍ରତ ପାଳନ କଲେ। ସତ୍ୟବାନ ଜଙ୍ଗଲକୁ ଗଲାବେଳେ କାଠ ଆଣିବାକୁ ଇତ୍ୟାଦି ଗଲାବେଳେ ସେ ନିଜକୁ ଟିକେ ରୋଗାକ୍ରାନ୍ତ ଅନୁଭବ କଲେ ଏବଂ ଯାହାଫଳରେ ଇଏ ଯେହେତୁ ସାବିତ୍ରୀ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କ କୋଳରେ ଶୋଇଗଲେ। ସେ ଯେଉଁ ଶୋଇଗଲେ ସେଇଟା ଚିରନିଦ୍ରା। ଏହି ସମୟରେ ଯମଦୂତମାନେ ଆସି ନେବାକୁ ବସିଲେ। କିନ୍ତୁ ଯେହେତୁ ଆଙ୍କ କୋଳରେ ଶୋଇଛନ୍ତି ଏବଂ ସାବିତ୍ରୀ ପତିବ୍ରତା, ସାବିତ୍ରୀ ଧର୍ମନିଷ୍ଠ, ତାଙ୍କଠୁ ଆଉ ସେ ଯମଦୂତମାନେ ସତ୍ୟବାନଙ୍କ ନେଇପାରିଲେ ନାହିଁ। ସେ ଯମଙ୍କ ପାଖରେ, ଯମଦେବଙ୍କ ପାଖରେ ସେ ଯାଇକି କହିଲେ, ଆମେ ଆଣିପାରିଲୁ ନାହିଁ, ଆପଣ ଯାଇକି ଆଣନ୍ତୁ। ସିଏ ଯେତେବେଳେ ଆସିକି ପହଞ୍ଚିଲେ, ସେ ସାବିତ୍ରୀଙ୍କର ତାଙ୍କର ଆଚରଣ, ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ଧର୍ମବିଶ୍ୱାସ, ଆକୁ ଦେଖିଲା ପରେ ସିଏ କହିଲେ, ମା, ମୁଁ ଗୋଟିଏ ଜିନିଷ ଦେବି ନାହିଁ ଯେ ତମ ସ୍ୱାମୀର ମୁଁ ଜୀବନ ଦେଇପାରିବି ନାହିଁ, ଆଉ କ'ଣ ତିନୋଟି ମାଗୁଛ ମୋତେ ମାଗ। ସେଠୁ ସେ କହିଲେ ଯେ ମୋର ଯେଉଁ ହେଉଛନ୍ତି ବାପା ବା ଶ୍ୱଶୁର, ସିଏ ଅନ୍ଧ, ତାକୁ ଚକ୍ଷୁ ପ୍ରଦାନ କରନ୍ତୁ, ଆମ ରାଜ୍ୟକୁ ଆମକୁ ଫେରାଇ ଦିଅନ୍ତୁ, ମୋ ବାପାଙ୍କର ଗୋଟିଏ ପୁତ୍ର ହଉ ଯିଏକି ତାଙ୍କୁ ଭରଣ ଦେଖା ସାକ୍ଷାତ କରିପାରିବ। ଆଉ ତୃତୀୟଟି ହେଉଛି ଯେ ମୋର ମା ହେବାର ସୌଭାଗ୍ୟ ମୋତେ ଜୋଟୁ। ସେ ତିନିଟାକ ପୂରଣ ହେଲା ବୋଲି କହିକି ଯମରାଜ ସତ୍ୟବାନଙ୍କୁ ନେବାକୁ ଆସିଲା ବେଳକୁ ସତ୍ୟବାନଙ୍କ ସହିତ ଇଏ ସାବିତ୍ରୀ ମଧ୍ୟ ଗଲେ। କହିଲେ, ତମେ ତ ଯେଉଁ ନିୟମ କରିଥିଲ ତମେ ଭାଙ୍ଗିଲ, ତମେ କହିଲା ପରେ ପୁଣି କେମିତି ଯାଉଛ, ପଛରେ କାହିଁକି ଆସୁଛ? କହିଲେ, ସିନା ଦୁଇଟି ପୂରଣ ହେଇଛି, ଶେଷଟି ତ ପୂରଣ ହେଇନାହିଁ। କହିଲେ, ଶେଷଟି କେମିତି ପୂରଣ ହେଇନାହିଁ? କହିଲେ, ଯଦି ସତ୍ୟବାନ ଯଦି ପୁତ୍ର ଆସିବ କେଉଁଠି, ମୋ ମା ହେବି କେମିତି? ସେଠୁ ସେ ନିଜେ ଅନୁଭବ କଲେ ଯେ ଇଏ ଗୋଟେ ଦୂରଦର୍ଶୀ ସ୍ୱାଧୀନ ମହିଳା, ତେଣୁକରି ପୁନର୍ଜୀବନ ଦେବା ସମ୍ଭବ ନୁହେଁ। ତଥାପି ସତ୍ୟବାନଙ୍କୁ ପୁନର୍ଜୀବନ ଦେଲେ, ଯେଉଁଟାକି ସେଇଦିନଠୁ ଆମର ସାବିତ୍ରୀ ପୂଜା ସମଗ୍ର ଭାରତବର୍ଷରେ ପାଳନ ହେଉଛି, ଆମ ରାଜ୍ୟରେ ବିଶେଷ ଭାବେ ପାଳନ ହେଉଛି। କିନ୍ତୁ ଆମର ଏଇ ଯେଉଁ ଓଡ଼ଙ୍ଗ ପଞ୍ଚାୟତର ଏ ଯେଉଁ ରହିଲା ସାବିତ୍ରୀ ବାଡ଼ି, ଇଏ ମଧ୍ୟ ଅତ୍ୟନ୍ତ ଲୋକଙ୍କର, ଆପଣ ଦେଖୁଥିବେ ଗାଁଟା ଯେତେ ବଡ଼ ନୁହେଁ, ପଞ୍ଚାୟତ ଯେତେ ବଡ଼ ନୁହେଁ, ଭୋରୁ ଆସିକି ଲୋକମାନେ ପହଞ୍ଚି ଏଇ ଯେଉଁ ମନୋବୃତ୍ତି ଅଛି, ଯଦି ସେଇ ମନୋବୃତ୍ତି ରଖିବେ, ଯେଉଁ ସ୍ତ୍ରୀ ନିଜର ସ୍ୱାମୀ ପାଇଁ ମାନେ ଯମକୁ ମଧ୍ୟ ପରାସ୍ତ କଲେ, କିନ୍ତୁ ଆମେ ନାରୀ ନିର୍ଯାତନା କରିବା, ସ୍ତ୍ରୀକୁ ସହିତ ଦୁର୍ବ୍ୟବହାର କରିବା, ଇଏ ଯେମିତି ନ ହେଉ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁଦୃଢ଼ ହେଉ। ଏବଂ ଆମେ ସାବିତ୍ରୀ ବାଡ଼ିର ଉନ୍ନତି ପାଇଁ, କାରଣ ଏଠି ଯେଉଁ ଗୋଟେ ଚାହିଁଛନ୍ତି ମନ୍ଦିର ହେବା ପାଇଁ, ଆମେ ମନ୍ଦିର ହେବା ପାଇଁ ଆପଣ ଜାଣନ୍ତୁ, ଆମେ ମଧ୍ୟ ଏଠି ଗୋଟେ ଇନକମ୍ପ୍ଲିଟ୍ କମ୍ୟୁନିଟି ସେଣ୍ଟର ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ 10 ଲକ୍ଷ ଟଙ୍କା ଦିଆହେଇଛି। ଏଠି ମଧ୍ୟ ଗୋଟିଏ ହାଇମେକ୍ସ, ସେମି ହାଇମେକ୍ସ ଲାଇଟ୍ ମଧ୍ୟ ଖୁବ୍ ଶୀଘ୍ର ଆମେ ଲଗେଇବୁ ମନ୍ଦିର ପାଖରେ। ଆଉ ତା ସହିତ ଆମେ ଯେହେତୁ MLA lead ଫଣ୍ଡରେ ମନ୍ଦିର ହେଇପାରିବ ନାହିଁ କି MP ଲେଡ଼୍ରେ ହେଇପାରିବ ନାହିଁ, ଆମେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅଛି ଯେ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହେଇପାରିବ, ତାକୁ ଟିକେ ବିଳମ୍ବ, ବର୍ଷରେ ଥରେ ଦିଆଯାଏ। ତେଣୁକରି ଏ ବର୍ଷ କାମ ଛିଡ଼ି ଯାଇଛି। ଆମେ ଯେଉଁ 23-24 ପାଇଁ ଯେତେବେଳେ ଆମକୁ ଲେଖାଯିବ, ଆମେ ନିଶ୍ଚିତ ଭାବରେ ମନ୍ଦିର ପାଇଁ ଆମେ କିଛି ଆମ ଦେବୁ ଏବଂ ଆମେ ଆଶା କରୁଛୁ ଇଏ ମନ୍ଦିର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଦେଖୁଛନ୍ତି ରାସ୍ତା କାର୍ଯ୍ୟ ମଧ୍ୟ ଚାଲିଛି। ମୁଁ ମଧ୍ୟ ଆଶା କରୁଛି ଯେ ଓଡ଼ଙ୍ଗ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଅର୍ଜୁନ ବାବୁଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିଥିଲେ ଏବଂ ମୁଁ ଆଜି ମଧ୍ୟ କହୁଛି, ଯଦି ଅର୍ଜୁନ ବାବୁ ନବୀନ ବାବୁଙ୍କ ପାଖରେ ରହିଥାନ୍ତେ, ଆଜି ମଧ୍ୟ ସେ ବି ମଧ୍ୟ ଆପଣ ମଧ୍ୟ ଜୀବିତ ଥାନ୍ତେ ଏବଂ ସେ ମଧ୍ୟ ବି ଆଜି ସେଇ MLA, ସେଇ ମନ୍ତ୍ରୀ ବି ହେଇପାରିଥାନ୍ତେ। ତେଣୁ ଆଜି ଆମେ ନବୀନ ବାବୁ ଗ୍ରାମାଞ୍ଚଳ ବିକାଶ ସହିତ ଆମର ବନ୍ତ ବ୍ଲକର ବିକାଶକୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି। ମୁଁ ଆଶା କରୁଛି ଆଜି ଯେଉଁ ଆମେ ନିଜେ ଆସି ଅନୁଭବ କରି ଯେଉଁ ଅଭାବ ଅସୁବିଧା ଅଛି, ଆଉ ଦିନ ମଧ୍ୟ ଆସିଥିଲୁ, ପୂଜା ପାଠ ଏଇଠି ହେଇଥିଲା ଓଡ଼ଙ୍ଗରେ, ସେ ଯେଉଁ ଗୋପାଳ ସାହିରେ, ହଁ ମହିଷିଡିହରେ, ସେମାନେ ମଧ୍ୟ ଗୋଟେ ଚାହିଁଥିଲେ କମ୍ୟୁନିଟି ସେଣ୍ଟର, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଦେଉଛୁ। ଆମେ ଆଶା କରୁଛୁ ଯେ ଇଏ ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, ନବୀନ ବାବୁ ତ କହିଦେଇଛନ୍ତି, ଆପଣ ଦେଖିବେ ତାଙ୍କ ମଧ୍ୟ କେତେକ କାମ 25-26ରେ ମଧ୍ୟ କରିବା। ଇଲେକ୍ସନ୍ ତ 24ରେ, 25-26 କରିବା ଅର୍ଥ ନବୀନ ବାବୁ କନଫିଡେଣ୍ଟ ଯେ ଲୋକ ମୋ ସହିତ ଅଛନ୍ତି, ମୋ ଲୋକ ଓଡ଼ିଶା ଲୋକ ମୋ ସହିତ ଅଛନ୍ତି, ମୁଁ ଲୋକଙ୍କ ସହିତ ଅଛି। ତେଣୁ 2024 ନିର୍ବାଚନ ନିଶ୍ଚିତ ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଏ ଧ୍ରୁବ ସତ୍ୟ। ଯେଉଁଥିପାଇଁ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ଆଗେଇ ଦେଉଛନ୍ତି। ଆଜି ଆମର ବଜେଟ୍ 2,30,000 କୋଟିରେ ଆସି ପହଞ୍ଚିଛି ଏବଂ ତାକୁ ଉପଯୁକ୍ତ ଖର୍ଚ୍ଚ କରି ଗ୍ରାମାଞ୍ଚଳ ବିକାଶ, ସହରାଞ୍ଚଳ ବିକାଶ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ।
ମୋ ନାଁ ଚିନ୍ମୟ କୁମାର ଦାସ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ତଥା ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଦେଖନ୍ତୁ, ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୋଟାସାହି ଗ୍ରାମରେ ସାବିତ୍ରୀ ବାଡ଼ିରେ ମା ସାବିତ୍ରୀଙ୍କ ଆଜି ଓଷା ହେଉଛି। ପାଖାପାଖି 100 ବର୍ଷର ଅନୁଷ୍ଠାନ। ବହୁତ ଶ୍ରଦ୍ଧାଳୁମାନେ, ମାଆମାନଙ୍କର ବହୁତ ଭିଡ଼ ଲାଗେ। ଏଠି ଲକ୍ଷାଧିକ ଲୋକ ଆସି ପୂଜାର୍ଚ୍ଚନା କରନ୍ତି। ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ନିର୍ଦ୍ଦେଶରେ ସରପଞ୍ଚଙ୍କ ତରଫରୁ ଆଜି ଏ ଜଳଛତ୍ର ଶିବିର କରାଯାଇଛି। ପାଖାପାଖି 30,000ରୁ 40,000 ଲୋକଙ୍କ ପାଇଁ ଏ ଜଳଛତ୍ର ଆୟୋଜନ କରାଯାଇଛି। ଏଠି ମଧ୍ୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇଥିଲେ। ସାବିତ୍ରୀ ପୀଠରେ କେମିତି ଉନ୍ନତିକରଣ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ସରପଞ୍ଚଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଏ ଯଥାଶୀଘ୍ର ଏ ସାବିତ୍ରୀ ବାଡ଼ିର ଉନ୍ନତିକରଣ କରାଯିବ। ଦେଖନ୍ତୁ, ଆମେ ଖୁସି ହେବା କିଛି ନାହିଁ, ସବୁ ଜନସାଧାରଣ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବୁ ଆମେ ଆମ ତରଫରୁ। ସିଏ ମଧ୍ୟ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ବିଧାୟକ ମଧ୍ୟ ଏଠି ଆନୁଷ୍ଠାନିକ ଭାବେ ଘୋଷଣା କରିଦେଇଗଲେ କେମିତି ସରକାରଙ୍କ ତରଫରୁ ଆଗାମୀ ଦିନରେ ଏ ସାବିତ୍ରୀ ଓଷାକୁ କେମିତି ଭାବରେ ଏ ପୁରା ବଡ଼ ଆୟୋଜନ କରାଯିବ, ସରକାରୀ ଆୟୋଜନ କରାଯିବ, ସେ ବିଷୟରେ ମଧ୍ୟ ଏଠି ଆଲୋଚନା କରିକି ଯାଇଛନ୍ତି। ନିଶ୍ଚିତ ଭାବରେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆମେ ଏ କଥାକୁ ମାନ୍ୟବର କଲେକ୍ଟରଙ୍କ ପାଖରେ ପହଞ୍ଚେଇବୁ। ଯଥାଶୀଘ୍ର ସମ୍ଭବ ଆମେ ସାବିତ୍ରୀ ବାଡ଼ିର ଉନ୍ନତିକରଣ କରିବା ସହିତ ସାବିତ୍ରୀ ବାଡ଼ି କେମିତି ସରକାରୀ ସବୁ ପ୍ରକାର ସହାୟତା କରାଯିବ, ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ଆଲୋଚନା କରିବୁ।
Bureau report, Rio news.